ଛଅଟି ଛକା ଛଅଟି ବଲରେ ମାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବଲ୍ ବାଉଣ୍ଡ୍ରି ଛୁଇଁଲା, ଆକାଶରେ ଉଡ଼ି ପଡ଼ିଆ ବାହାରକୁ ଗଲା। 84 ବଲରେ 190 ରନ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। 16ଟି ଚକା ଏବଂ 15ଟି ଛକା ସାମିଲ ରହିଥିଲା ତାଙ୍କର 190 ରନ୍ ମଧ୍ୟରେ। 2025-26 ବିଜୟ ହଜାରେ ଟ୍ରଫିରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ବିହାର ପାଇଁ ବିସ୍ଫୋରକ ପାଳି ଖେଳି ହଲଚଲ ମଚାଇଛନ୍ତି। ବିସ୍ଫୋରକ ପାଳି ଖେଳି ହଲଚଲ ମଚାଇଛନ୍ତି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। 36 ବଲରେ ସେ ଧୂଆଁଧାର ପାଳି ଖେଳି ଦିନିକିଆ ବିଶ୍ୱ ରେକର୍ଡ କରିଛନ୍ତି। ଘରୋଇ କ୍ରିକେଟର ଉଦୀୟମାନ ପ୍ରତିଭା ସୂର୍ଯ୍ୟବଂଶୀ ଆକ୍ରମଣାତ୍ମକ ବ୍ୟାଟିଂର ପରିଚୟ ମଧ୍ୟ ସେ ଦେଇଛନ୍ତି। ରେକର୍ଡ ବ୍ରେକର ଇନିଂସ ଖେଳୁଛନ୍ତି। ସବୁଠାରୁ ଦ୍ରୁତ 150 ରନ୍ କରିଥିବା ପ୍ଲେୟାର ହୋଇଛନ୍ତି ବୈଭବ। ବିହାର ଦଳୀୟ ସ୍କୋର 574 ରନ୍ କରିଛି, ଯାହା ମହାରେକର୍ଡ ବୋଲି କୁହାଯାଉଅଛି। ଏ କ୍ରିକେଟରେ ସବୁଠାରୁ ଦ୍ରୁତ 150 ରନ୍ ମାମଲାରେ ଏବେ ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିଛନ୍ତି। ଡିଭିଲିୟର୍ସ 2025 ବିଶ୍ୱକପରେ 64 ବଲରେ 150 ରନ୍ କରିଥିଲେ। ଏବେ ଏହି ରେକର୍ଡ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ନାମରେ ରହିଅଛି। ଅରୁଣାଚଳ ପ୍ରଦେଶ ବିପକ୍ଷରେ ମାତ୍ର 59 ବଲରେ ସେ ରନ୍ କରି ନିଜର ନାମ କମାଇଛନ୍ତି। ତେବେ ଆଉ 10 ରନ୍ କରିଥିଲେ ସୂର୍ଯ୍ୟବଂଶୀ ଦ୍ରୁତ ଡବଲ ସେଞ୍ଚୁରୀ କରିଥାନ୍ତେ। ହେଲେ 190 ରନରେ ଆଉଟ୍ ହୋଇଯାଇଥିଲେ। 10 ରନ୍ ହୋଇଥିଲେ ଲିଷ୍ଟ ଏ କ୍ରିକେଟର ତାଙ୍କର ପ୍ରଥମ ଦ୍ୱିତୀୟ ଶତକ ହୋଇଥାନ୍ତା ଏବଂ ସେ ଲିଷ୍ଟ ଏ କ୍ରିକେଟରେ ଦ୍ରୁତତମ ଦ୍ୱିତୀୟ ଶତକ ରେକର୍ଡରେ ମଧ୍ୟ ସ୍ଥାପନ କରାଇଥାନ୍ତା ତାଙ୍କରି ନାମ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ ଆସୁଥିବା ବିଶ୍ୱକପରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେବାଟା ଉଚିତ କି? ତାହେଲେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।